ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଗୃହମନ୍ତ୍ରୀ କଲେ ବାତ୍ୟା ମୁକାବିଲା ବୈଠକ। ସାମାନ୍ୟ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ବର୍ତ୍ତମାନ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ହେଲେ ଏହାର ଭୟାବହତା କିଛି କମ୍ ହେବନି ବୋଲି ଅନୁମାନ କରାଯାଉଛି। ଗୁରୁବାର ସନ୍ଧ୍ୟାରେ ଗୁଜରାଟର କଚ୍ଛ ଓ ପାକିସ୍ତାନର କରାଚି ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ବାତ୍ୟା ପାଇଁ କଚ୍ଛ ଓ ସୌରାଷ୍ଟ୍ର ଉପକୂଳରେ 144 ଧାରା ଜାରି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବାତ୍ୟା ପାଇଁ ମୁମ୍ବାଇ ସମୁଦ୍ରକୂଳ ଅଶାନ୍ତ ଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ଆଇଏମ୍ଡିର ଆକଳନ ଅନୁସାରେ ଗୁଜରାଟର କଚ୍ଛ, ଦେବଭୂମି ଦ୍ୱାରକା, ଜାମନଗର ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ପୋରବନ୍ଦର, ରାଜକୋଟ, ମୋରବି, ଜୁନାଗଡ଼ରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ଓ ସ୍ଥଳ ବିଶେଷରେ 150 କିଲୋମିଟର ବେଗରେ ପବନ ବୋହିବା ନେଇ ଆଶଙ୍କା ରହିଛି।
स्पेशली 14th morning से ये नॉर्थ नॉर्थ ईस्ट वार्ड गति करेगा। जब ये नॉर्थ नॉर्थ ईस्ट गति करेगा तो 15 तारीख सुबह ये सौराष्ट्र और कच्छ कोस्ट के आसपास होगा और इसकी प्रभाव, डायरेक्ट प्रभाव शुरू हो जाएगा। अभी इसके प्रभाव में सौराष्ट्र कच्छ कोस्ट के पास विंड स्पीड लगभग 50 टू 60 kmph चल रहा है और धीरे धीरे बढ़ के काल सुबह 65 to 75 kilometre per hour होगा। और जब ये तट को पार करेगा तब इसका विंड स्पीड यानी 15 तारीख को इसका विंड स्पीड 125 से 135 किलोमीटर प्रति घंटा और गस्टिनेस में 150 किलोमीटर प्रति घंटा हो सकता है।
ବୁଧବାର ସକାଳ ପର୍ଯ୍ୟନ୍ତ ବାତ୍ୟା ଉତ୍ତର ଦିଗରେ ଗତି କରିବା ପରେ ଦିଗ ବଦଳାଇବ। ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଗୁଜରାଟ ଓ ପାକିସ୍ତାନର ଉପକୂଳ ମୁହାଁ ହେବ। ଗୁରୁବାର ଗୁଜରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଥିବା ବିପର୍ଯ୍ୟୟ ଗୁରୁବାର ବେଳକୁ ଅତି ଭୀଷଣ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଛି ସମୀକ୍ଷା ବୈଠକ। ଗୁଜରାଟ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖି ଘନ ଘନ ବୈଠକ କରୁଛନ୍ତି।
साइक्लोन बिपरजॉय के कारण प्रिकॉशनरी डिप्लॉयमेंट के लिए एनडीआरएफ की एक टीम यहाँ तैनात है और एक टीम गांधीनगर से यहाँ के लिए मूव कर चुकी है, तो यहाँ पर दो टीमें हो जाएंगी एनडीआरएफ की।
फिलहाल क्या तैयारी है, क्या कुछ सूचना मिले?
एनडीआर साइक्लोन के देखिए तीन फीचर होते हैं, हाई विंड, स्टॉर्म सर्ज और हैवी रेनफॉल। इनके कारण अलग अलग प्रकार की इमरजेंसी क्रिएट होती है, तो हम किसी भी प्रकार की परिस्थिति से निपटने के लिए पूर्णतः मुस्तैद हैं।
ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟର ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ନୌସେନା, ତଟରକ୍ଷୀ ବଳ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସମସ୍ତ ଜରୁରୀକାଳୀନ ସେବା ପାଇଁ ଆଲର୍ଟ ଜାରି କରାଯାଇଛି। Bureau report, Kanak news.